Hello friends, welcome to our YouTube channel Educare Kiki. ବିଭିନ୍ନ ପ୍ରକାର ଚାକିରି ପାଇଁ ହେଉଥିବା ପରୀକ୍ଷା ଗୁଡ଼ିକରେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ଆଧାରିତ ପ୍ରଶ୍ନ ନିଶ୍ଚିତ ଭାବରେ ଆସିଥାଏ। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ବା ସଲ୍ଭ କରିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଟପିକଟି ଜାଣିବା ନିତ୍ୟାନ୍ତ ଆବଶ୍ୟକ, କାରଣ ତାଙ୍କର ସିଲାବସରେ ଏହି ଟପିକଟି ଅଛି। ତେଣୁ ଚାଲନ୍ତୁ, ଭେନ୍ ଚିତ୍ର ବେସିକ୍ ଗୁଡ଼ିକ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ କହି ରଖେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଉପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାକି ଆମକୁ ପ୍ରେରଣା ଯୋଗାଇବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଭେନ୍ ଚିତ୍ର, ଭେନ୍ ଚିତ୍ର ବା ଇଂରାଜୀରେ ଭେନ୍ ଡାଇଗ୍ରାମ। ଭେନ୍ ଚିତ୍ରକୁ ଇଂରାଜୀରେ ଭେନ୍ ଡାଇଗ୍ରାମ କୁହାଯାଏ। ଜନ୍ ଭେନ୍ ଜଣେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍। ତାଙ୍କ ନାମ ଅନୁସାରେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ଆସିଛି। ତ ଭେନ୍ ଡାଇଗ୍ରାମ କ'ଣ? ଆମେ ଜାଣିଛନ୍ତି, ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ଥିଓରିରେ ଯେଉଁ ଚିତ୍ରର ସାହାଯ୍ୟ ନେଇଥାଉ, ତାକୁ ଭେନ୍ ଚିତ୍ର କୁହାଯାଏ। ଆପଣମାନେ ଜାଣିପାରିଲେ, ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ଥିଓରିରେ ଯେଉଁ ଚିତ୍ରର ସାହାଯ୍ୟ ନେଇଥାଉ, ତାକୁ ଭେନ୍ ଚିତ୍ର କୁହାଯାଏ। ଏହି ଚିତ୍ର ଗୁଡ଼ିକୁ ଆବଦ୍ଧ ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଇଥାଏ। ଯେମିତିକି ଇଏ ଗୋଟେ ଆବଦ୍ଧ ଚିତ୍ର ବା ବୃତ୍ତାକାର ଚିତ୍ର ହେଇଗଲା। ଏହିପରି ମଧ୍ୟ କରାଯାଇପାରିବ, ଏହିପରି ମଧ୍ୟ କରାଯାଇପାରିବ। ତ ଏହିପରି ଆମେ ଆବଦ୍ଧ ବା ବୃତ୍ତାକାର ଚିତ୍ରକୁ ଭେନ୍ ଚିତ୍ର ବୋଲି କହିପାରିବା। ଭେନ୍ ଚିତ୍ର ପାଇଁ ଏହିପରି ଚିତ୍ର ସବୁ, ଏହିପରି ଆକାର ସବୁ ସୃଷ୍ଟି କରିକି ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଏହି ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକ ଥିବାର ଧାରଣା କରାଯାଏ। ଏଇ ଭିତର ପଟେ ଏଇ ଯେତେ ସବୁ ଆବଦ୍ଧ ଚିତ୍ର ଅଛି, ତା ଭିତରେ ଯେଉଁ ସବୁ ଆମର ସେଟ୍ର ଉପାଦାନ ଗୁଡ଼ିକ ଅଛନ୍ତି ବୋଲି ଆମେ ଜାଣିବା ବା ଏହାକୁ ଆମେ ଅନ୍ତର୍ଦେଶରେ ଉପାଦାନ ଗୁଡ଼ିକ ଥିବାର ଧାରଣା କରିବା। ଫର ଏକ୍ଜାମ୍ପଲ, ଏଇଟା ଗୋଟେ ଆମର ସେଟ୍, ତାର ନାଁ ହେଲା ମନେକର ଏ ସେଟ୍। ଏ ସେଟ୍ରେ ଆମେ କେତେ ଗୁଡ଼ିଏ ଉପାଦାନ ନେଇଛନ୍ତି। ସେ ଉପାଦାନ ଗୁଡ଼ିକ ହେଲା ଏ, ବି, ସି, ଟି। ତେଣୁ ଏହିପରି ଏ ସେଟ୍ରେ ଚାରିଟି ଉପାଦାନ ଅଛି। ଆମେ ତାକୁ ଏମିତି ଲେଖିପାରିବା, ଏ ସେଟ୍ରେ ଆମର କ'ଣ କ'ଣ ଉପାଦାନ ଗୁଡ଼ିକ ଅଛନ୍ତି? ଏ, ବି, ସି, ଟି। ଏପରି ଚାରୋଟି ଉପାଦାନ ଆମର ଏ ସେଟ୍ରେ ଅଛି। ତେଣୁ ଏଇ ଗୋଲାକାର ବା ବୃତ୍ତାକାର ଆବଦ୍ଧ ଚିତ୍ରଟି ଆମର ସେଟ୍ ବୋଲି ଆମେ ଜାଣିବା ଏବଂ ଏ, ବି, ସି, ଡି ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ ବା ଏଲିମେଣ୍ଟ। ତେଣୁ ୟାକୁ ଆମେ ଏହିପରି ଯଦି କରିଦେବା, ତାର ଅର୍ଥ ଯାହା, ୟାର ଅର୍ଥ ମଧ୍ୟ ସେଇଆ। ସେହିପରି ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ତେବେ ଏହାର ଭେନ୍ ଚିତ୍ରଟି କିପରି ହେବ? ଅଣଛେଦୀ ହେଲେ ତାହେଲେ ଭେନ୍ ଚିତ୍ରଟି ଏହିପରି ହେବ। ଇଏ ଗୋଟିଏ ସେଟ୍, ଇଏ ଗୋଟିଏ ସେଟ୍। ସପୋଜ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତେଣୁ ଅଣଛେଦୀ ସେଟ୍ ଅର୍ଥ କ'ଣ? ଏଇ ସେଟ୍ ଏବଂ ଏଇ ସେଟ୍ ମଧ୍ୟରେ କୌଣସି ଛେଦ ନାହିଁ ବା କୌଣସି କମନ ଉପାଦାନ ନାହିଁ। ତେଣୁ ଏଇ ଏ ସେଟ୍ ଏବଂ ବି ସେଟ୍କୁ ଅଣଛେଦୀ ସେଟ୍ କହିବା। ଏବଂ ଏଇଠି କେତେ ଗୁଡ଼ିଏ ଉପାଦାନ ଅଛନ୍ତି। ୟାର ନାଁ ହେଲା ଏ, ବି, ସି, ଡି, ଇ, ଏଫ୍। ତ ଇଏ ହେଇଗଲା ଆମର କ'ଣ? ଅଣଛେଦୀ ସେଟ୍। ୟାକୁ କୁହାଯାଏ ଅଣଛେଦୀ ସେଟ୍ ର ଉଦାହରଣ। ଏଟାକୁ ଆମେ ଏମିତି ଲେଖିପାରିବା, A intersect B, A intersection B। A ଆମର କୌଣସି ଛେଦ ହେଇନି, ତେଣୁ ଏହାକୁ ଏମ୍ପଟି ସେଟ୍ ମଧ୍ୟ କୁହାଯାଇପାରିବ, ଶୂନ୍ୟ ସେଟ୍ କୁହାଯିବ। ଏହି ସେଟ୍ ଦୁଇଟି ମଧ୍ୟରେ କୌଣସି ସାଧାରଣ ନଥିବାରୁ ଏହା ଗୋଟିଏ ଏମ୍ପଟି ସେଟ୍ ବୋଲି କହିବା। ସେହିପରି ଆମେ ଦେଖିବା ଯେ ଯଦି ଏ ସେଟ୍ରେ କିଛି ଉପାଦାନ ବି ସେଟ୍ରେ ଥାନ୍ତି, ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି, ତାହେଲେ ସେମାନେ ପରସ୍ପର ଛେଦୀ ସେଟ୍ ହେବେ। ତାହେଲେ ସେଇ ସିଚୁଏସନରେ କ'ଣ ହବ ଆମେ ଦେଖିବା। ତ ଏ ସେଟ୍ରେ ଯଦି ଏ, ବି, ସି ଏପରି ତିନୋଟି ଉପାଦାନ ଅଛନ୍ତି ଏବଂ ବି ସେଟ୍ରେ ସି, ଡି, ଇ ଏପରି ତିନୋଟି ଉପାଦାନ ଅଛନ୍ତି, ତ ଆମେ ଦେଖିଲେ କ'ଣ ନା ଏ ସେଟ୍ରେ ସି ଅଛି, ବି ସେଟ୍ରେ ମଧ୍ୟ ସି ଅଛି। ତାହେଲେ ଏ ସେଟ୍ ଏବଂ ବି ସେଟ୍ରେ ଗୋଟିଏ ସାଧାରଣ ଅଛି, ଯୋଉ ଉପାଦାନ ଅଛି, ଯୋଉଟାକି ହେଲା ଆମ ସି। ତେଣୁ ତାକୁ ଆମେ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର ମାଧ୍ୟମରେ ଏହିପରି ଆମେ କରିପାରିବା। ଦେଖ, ଏଇଟାକୁ ଯଦି ଆମେ ଏ ସେଟ୍ ନେବା, ଏଇଟା ହେଲା ବି ସେଟ୍ ନେବା, ତାହେଲେ ଏଇ ସି ଯୋଉ ରହିଗଲା ସାଧାରଣ, ଦୁଇଟି ଯାକ ସେଟ୍ରେ ସି ଅଛି। ଏଇଟା ଆମର ହେଇଗଲା A intersection B is equal to କିଏ ରହିବ? କେବଳ ସାଧାରଣ ସି ଥିବାରୁ ଆମର ଏଇଟା ହେଲା ଆମର ଏ ଇଣ୍ଟରସେକ୍ସନ ବି। ଏଇ ସେଟ୍ ଦୁଇଟି ପରସ୍ପର ଛେଦି ସେଟ୍। ତେଣୁ ଆମେ ୟାକୁ ଏହିପରି ଭେନ୍ ଚିତ୍ର ଆକାରରେ ପ୍ରତିପାଦନ ବା ଦେଖେଇ ପାରିବା ବା ଅବଧାରଣ କରିପାରିବା। ତାପରେ ଆମେ ଦେଖିବା, ଯଦି ଗୋଟିଏ ସେଟ୍ ଆଉ ଗୋଟିଏ ସେଟ୍ର ଯଦି ଉପସେଟ୍ ହେଇଥିବ, ତାର ଅର୍ଥ ମନେକର ଏଇ ସେଟ୍ଟି ହେଲା ଏ ସେଟ୍, ଏଇ ସେଟ୍ଟି ହେଲା ବି ସେଟ୍। ଏ ସେଟ୍ରେ ଅଛନ୍ତି ଏ, ବି, ସି, ଡି ଏବଂ ବି ସେଟ୍ରେ ଅଛନ୍ତି କେବଳ ସି। ବି ସେଟ୍ରେ କେବଳ ସି ଅଛି। ତାହେଲେ ଆମେ ବର୍ତ୍ତମାନ ଦେଖିପାରିବା, ଏଇଠି ଅଛି ସି, ଏଇଠି ଅଛି ଏ, ଏଠି ଅଛି ବି, ଏଠି ଅଛି ଡି। ସି ମଧ୍ୟ ଏ ସେଟ୍ ଭିତରେ ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ଏ ସେଟ୍ ଭିତରେ ବି ସେଟ୍ଟି ପୁରାପୁରି ଭାବରେ ରହିଯାଇଛି। ତେଣୁ ଏଇଠି ଆମେ କ'ଣ କହିପାରିବା ଏହାକୁ? B is subset of A. ତାର ଅର୍ଥ ବି ଏ ସେଟ୍ର ଗୋଟିଏ ଉପସେଟ୍। ଉପସେଟ୍, ତାକୁ ଆମେ ଓଡ଼ିଆରେ ଉପସେଟ୍ କହିପାରିବା। B is subset of A ମାନେ ଏ ସେଟ୍ର ଗୋଟିଏ ଉପସେଟ୍ ହେଲା ବି ସେଟ୍। ତାକୁ ଯଦି ଆମେ ଓଲଟା ଆକାରରେ କହିବା, ତାର ଅର୍ଥ ଏ ସେଟ୍ଟିକୁ ଆମେ ବି ସେଟ୍ର କ'ଣ କହିବା? ଏ ସେଟ୍ଟିକୁ ବି ସେଟ୍ର କହିବା ଅଧି ସେଟ୍। ତାକୁ ଆମେ ଏଇପରି ଆକାରରେ ଲେଖିପାରିବା, ଅଧି ସେଟ୍ ବା ସୁପର ସେଟ୍। ଅଧି ସେଟ୍। ତାର ଅର୍ଥ ଏ ସେଟ୍ଟି ବର୍ତ୍ତମାନ ଏଠି ବଡ଼ ସେଟ୍ ହେଇଗଲା ଏବଂ ତାର ଗୋଟେ ଉପସେଟ୍ ହେଲା ବି ସେଟ୍ଟି। ଏଠି ଆମେ ତାକୁ କହିବା ଅଧି ସେଟ୍, ଏଠି ଆମେ ତାକୁ କହିବା ଉପସେଟ୍। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଉଦାହରଣ କରିବା। ଫର ଏକ୍ଜାମ୍ପଲ, ଏ ସେଟ୍ ହେଲା 1, 2, 3, 4 ଏବଂ ବି ସେଟ୍ ହେଲା 3, 4, 5, 6। ତାହେଲେ A union B is equal to କେତେ, ତାକୁ ଭେନ୍ ଚିତ୍ର ସାହାଯ୍ୟରେ ଦର୍ଶାଇବା ଏବଂ A intersection B is equal to କେତେ, ତାକୁ ମଧ୍ୟ ଭେନ୍ ଚିତ୍ରରେ ଦର୍ଶାଇବା ଏବଂ A difference B is equal to କେତେ, ତାକୁ ମଧ୍ୟ ଭେନ୍ ଚିତ୍ରରେ ଦେଖେଇବା। ତାହେଲେ ଆମର ଏ ହେଲା ଆମର କ'ଣ ନା A union B. A union B ଯେତେବେଳେ ଆମେ କରିବା, ତାହେଲେ ଆମେ ଦେଖିବା ଏ ରେ କୋଉ କୋଉ ସବୁ ଉପାଦାନ ଗୁଡ଼ିକ ଅଛନ୍ତି ଏବଂ ବି ରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି। ଦେଖିବା ଯେ 1, 2, 3, 4 ଏଠି ଅଛି ବି, ଏଠି ଅଛି କ'ଣ 3, 4 ଏଠି ମଧ୍ୟ ଅଛି। ତେଣୁ 3, 4ଟା କେବଳ ଗୋଟିଏ ଥର ଲେଖିବା। ତାହେଲେ କ'ଣ ହବ? ଆମର ଉପାଦାନ ଗୁଡ଼ିକ হবে 1, 2, 3, 4, 5 and 6। ତାର ଅର୍ଥ ଆମର ଏ ୟୁନିୟନ ବି ହେଇଗଲା 1, 2, 3, 4, 5 and 6। ତାର ଅର୍ଥ ଇଏ ଗୋଟେ ହେଇଗଲା ଆମର କ'ଣ? ଛେଦି ସେଟ୍। ତାହେଲେ ତାକୁ ଯଦି ଆମେ ଭେନ୍ ଚିତ୍ର ମାଧ୍ୟମରେ ଆମେ ଦେଖେଇବା, ତାହେଲେ କ'ଣ ହବ? ଭେନ୍ ଚିତ୍ର ମାଧ୍ୟମରେ ଦେଖେଇଲେ ଚିତ୍ରଟି ଏହିପରି ହେବ। ତାହେଲେ 1, 2, 3, 4 ଅଛି ଆମର ଏ ସେଟ୍ରେ ଏବଂ 3, 4, 5, 6 ଅଛି ଆମର ବି ସେଟ୍ରେ। ତେଣୁ ଆମେ ତାକୁ 1, 2, 3, 4 ଏହିପରି ଆକାର ରଖିପାରିବା, କାରଣ 3 ଆଉ 4ଟା ସାଧାରଣ ଅଛି ଏ ସେଟ୍ ଏବଂ ବି ସେଟ୍ରେ। ତେଣୁ ଆମେ 3, 4ଟାକୁ ଏଇ ଜାଗାରେ ରଖିବା ଏବଂ ଏଇ ଏପଟ ଖାଲି ଜାଗାରେ ଆମେ 5, 6କୁ ରଖିପାରିବା। ତ ଏଇଠି ହେଇଗଲା ଆମର କ'ଣ? ଏ ୟୁନିୟନ ବି। ତାକୁ ଆମେ କ'ଣ କରିବା? ଏଇ ସବୁ ଏଇ ଯେତିକ ଜାଗା ରହିଗଲା, ଯେତିକ ଗାର ଦେଇଦେଲି, ଏଇ ସବୁତିକକୁ ଆମେ ଏ ୟୁନିୟନ ବି ବୋଲି କହିପାରିବା। ଏଇଟା ହେଲା ଆମର ଭେନ୍ ଚିତ୍ର ମାଧ୍ୟମରେ ଉତ୍ତର। ତାପରେ ଆମେ ଦେଖିବା, ସପୋଜ ବି ର କ୍ୱେଶ୍ଚିନ୍ ଅଛି କ'ଣ? A intersection B. A intersection B ଅର୍ଥ ଆମର ଯୋଉଟା ସାଧାରଣ ଥିବ, କେବଳ ସେଇଟାକୁ ଆମେ ଦର୍ଶେଇବା। ତାହେଲେ ସାଧାରଣ କିଏ ଅଛି? କେବଳ 3 ଆଉ 4 ଅଛି। ତେଣୁ 3 ଆଉ 4 ହେଇଗଲା ଆମର ଏ ଇଣ୍ଟରସେକ୍ସନ ବି ର ଉତ୍ତର। ତେଣୁ ତାକୁ ଆମେ ଏପରି ଚିତ୍ରରେ କରିପାରିବା। ଚିତ୍ରଟି ମଧ୍ୟ ଏମିତି କରିବା।
ଇଏ ଗଲା 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ ଇଣ୍ଟରସେକ୍ସନର ଜାଗାରେ ଆମର ରହିଗଲେ କ'ଣ? 3 ଆଉ 4। ତେଣୁ ଏଇ ପରସେଣ୍ଟ ଏଇ ଜାଗାଟି ହେଇଗଲା ଆମର ଏ ଇଣ୍ଟରସେକ୍ସନ। ଏଇଟା ଏ ସେଟ୍ ଏବଂ ଏଇଟା ଯଦି ଏ ସେଟ୍ ହୁଏ, ଏଇଟା ଯଦି ବି ସେଟ୍ ହୁଏ, ଏ ଇଣ୍ଟରସେକ୍ସନ ବି ହେଇଗଲା ଆମର ଏଇଟା। ବର୍ତ୍ତମାନ ଆମେ ଦେଖିବା ନା A difference B। A difference B କେତେ ହେବ? ତାହେଲେ ଆମେ ଦେଖିବା 3, 4, 5, 6। 3, 4 ଅଛି, ଏଠି ବି 3, 4, 5, 6 ଅଛି। ତେଣୁ ଏ ରେ ଆଉ କ'ଣ ବଞ୍ଚିଗଲା? ଏ ରେ ବଞ୍ଚିଲା ଏ 1 ଆଣ୍ଡ 2 ଏବଂ 1 ଆଉ 2 ଥିବାରୁ ଆମର ଏ ଡିଫରେନ୍ସ ବି ହେଇଗଲା 1 ଆଉ 2। ତାହେଲେ ତାକୁ ଆମେ ଭେନ୍ ଡାଇଗ୍ରାମରେ ଯଦି ଦର୍ଶାଇବା, କ'ଣ ହବ? ଚିତ୍ରଟି ଏହିପରି ହେବ, 1, 2, 3, 4, 5, 6। ତାହେଲେ ଯେଉଁ ଜାଗାଟି ବଳିକି ରହିଗଲା, ଏର ବଞ୍ଚିକି ରହିଗଲା, ସେଇ ଜାଗାଟି ହେବ ଏ ଡିଫରେନ୍ସ। ଏଇଟା ଯଦି ଏ ସେଟ୍ ହୁଏ, ଏଇଟା ଯଦି ବି ସେଟ୍ ହୁଏ, ଇଏ ହେଇଗଲା ଏ ଡିଫରେନ୍ସ ବି। ତ ଆନ୍ସର ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଭେନ୍ ଚିତ୍ର ଉପରେ ଆଧାରିତ ଏକ ଭିଡ଼ିଓ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। Take care and good bye.